ଛାତ୍ର, ଶିକ୍ଷକ, ଅଭିଭାବକ, ବୁଦ୍ଧିଜୀବୀ ମିଳିତ ମଞ୍ଚ ପକ୍ଷରୁ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ଆଞ୍ଚଳିକ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ମନମୁଖୀ କାର୍ଯ୍ୟ ବିରୋଧରେ ଆଜି ମିଳିତ ମଞ୍ଚ ପକ୍ଷରୁ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଜିଲ୍ଲାରୁ ବହୁ ଶିକ୍ଷକ, ଛାତ୍ର, ଅଭିଭାବକମାନେ ଯୋଗଦେଇ 20 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟର ସ୍ୱୀକୃତି ନବୀକରଣ ନାମରେ ପ୍ରତିବର୍ଷ 4000 ଟଙ୍କା ଫିସ୍ ଆଦାୟ ପ୍ରତ୍ୟାହାର କରିବା, ନବମ ଓ ଦଶମ ଶ୍ରେଣୀ ପାଇଁ ବର୍ଷରେ ଦୁଇଟି ବୋର୍ଡ ପରୀକ୍ଷା ନ କରି କେବଳ ଦଶମ ଶ୍ରେଣୀ ପାଇଁ ପୂର୍ବଭଳି ବୋର୍ଡ ପରୀକ୍ଷା ବ୍ୟବସ୍ଥା ଲାଗୁ କରିବା, କରୋନା ମହାମାରୀ ସମୟରେ ସ୍କୁଲ ବନ୍ଦ ରହିଥିବା ହେତୁ 2019 ଓ 20 ବର୍ଷର ନବୀକରଣ ଫିସ୍କୁ ସମ୍ପୂର୍ଣ୍ଣ ଛାଡ଼ କରିବା, ମୂଲ୍ୟାୟନ ପଦ୍ଧତି ଓ ପରୀକ୍ଷା ଢାଞ୍ଚାକୁ ପରିବର୍ତ୍ତନ କରିବା ନିଷ୍ପତ୍ତିକୁ ବନ୍ଦ କରିବା, ମ୍ୟାଟ୍ରିକ୍ ଏବଂ ଅନ୍ୟାନ୍ୟ ପାସ୍ ବ୍ୟବହୃତ ସାର୍ଟିଫିକେଟ୍ କାଗଜର ମାନକୁ ବୃଦ୍ଧି କରିବା, ସମସ୍ତ ଛାତ୍ରଛାତ୍ରୀଙ୍କଠାରୁ ମାଇଗ୍ରେସନ୍ ଫିଜ୍ ଆଦାୟ ବନ୍ଦ କରିବା, ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ବେଳେ ଘଟୁଥିବା ତ୍ରୁଟିରେ ଜୋରିମାନା ଆଦାୟ ବନ୍ଦ କରିବା, ପାଠ୍ୟପୁସ୍ତକରେ ରହିଥିବା ତ୍ରୁଟିକୁ ଅବିଳମ୍ବେ ସଂଶୋଧନ କରିବା, ପୂର୍ବରୁ ବିଦ୍ୟାଳୟମାନଙ୍କୁ ବୋର୍ଡ ପକ୍ଷରୁ ଦିଆଯାଉଥିବା ଲାଇବ୍ରେରୀ ପୁସ୍ତକ, ଆସବାବପତ୍ର, ବିଜ୍ଞାନ ଓ ଖେଳ ଉପକରଣ ପାଇଁ ଅନୁଦାନ ବ୍ୟବସ୍ଥାକୁ ପୁନଃ ପ୍ରଚଳନ କରିବା, ବୋର୍ଡର ବିଭିନ୍ନ କମିଟିରେ ଛାତ୍ର, ଶିକ୍ଷକ, ଅଭିଭାବକ, ଶିକ୍ଷାବିତ୍ମାନଙ୍କ ସଂଗଠନ ପକ୍ଷରୁ 2 ଜଣ ଲେଖାଏଁ ପ୍ରତିନିଧିଙ୍କୁ ସ୍ଥାନ ଦେବା, ସମସ୍ତ ଶିକ୍ଷକଙ୍କୁ ପର୍ଯ୍ୟାୟକ୍ରମେ ବିଷୟଭିତ୍ତିକ ତାଲିମ ପ୍ରଦାନ କରିବା, ବୋର୍ଡରେ ବିଭିନ୍ନ ପଦପଦବୀରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବା, ବୋର୍ଡର ବିଷୟ ବିଶାରଦ ପଦବୀ ତୁରନ୍ତ ପ୍ରଦାନ କରିବା ଆଦି ଦାବିରେ ଛାତ୍ର, ଶିକ୍ଷକ, ଅଭିଭାବକ, ବୁଦ୍ଧିଜୀବୀ ମିଳିତ ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଓସ୍ତାର ଜିଲ୍ଲା ସଭାପତି ହିମାଂଶୁ କୁମାର ପଟ୍ଟନାୟକ, ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟ ସଂଘ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓସ୍ତାର ସମ୍ପାଦକ ବିଜୟ କୁମାର ବେହେରା ଆଜିର ଆନ୍ଦୋଳନର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। କନ୍ଧମାଳ ଜିଲ୍ଲା ସମ୍ପାଦକ ରଞ୍ଜନ ମହାନ୍ତି, ଗଜପତି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଚିତ୍ତରଞ୍ଜନ ପଣ୍ଡା, ମାନବ ଅଧିକାର ସୁରକ୍ଷା ମଞ୍ଚ ସଭାପତି ଗଗନଚନ୍ଦ୍ର ମଲ୍ଲିକ, ଜିଲ୍ଲା ଡିଏସ୍ଓ ସମ୍ପାଦକ ନିମାଇଁ ଚରଣ ସାହୁ, ଓସ୍ତା ଜିଲ୍ଲା କାର୍ଯ୍ୟକାରୀ ସଭାପତି ଡକ୍ଟର ବିଜୟ ଚନ୍ଦ୍ର ମହାରଣା, ସୁଧୀର କୁମାର ସେଠୀଙ୍କ ସମେତ ମିଳିତ ମଞ୍ଚର ବହୁ କର୍ମକର୍ତ୍ତା ବିକ୍ଷୋଭରେ ସାମିଲ ଥିଲେ। ଏହି ଅବସରରେ ଦାବିପତ୍ର ଉପସଚିବ ସୁଭାଷ ଚନ୍ଦ୍ର ବେହେରାଙ୍କୁ ପ୍ରଦାନ କରାଯାଇଥିଲା।
ବୋର୍ଡ଼ର ଯେଉଁ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଏ ଆନ୍ଦୋଳନ। ଯଦି ବୋର୍ଡ଼ ତାର ମନମୁଖୀ କାର୍ଯ୍ୟକୁ ଯଦି ପ୍ରତ୍ୟାହାର ନ କରାଯାଏ, ତାହେଲେ ଏ ଆନ୍ଦୋଳନ ଦୁର୍ବାର ଭାବରେ ଗଢ଼ି ତୋଳିବ। କନ୍ଧମାଳ ଜିଲ୍ଲାରୁ ବିଭିନ୍ନ ଶିକ୍ଷକ କର୍ମଚାରୀ ଭାଇମାନେ ଆମର ଆସିଥିଲେ। ଆଉ ଏଠି ଚାରୋଟି ଜିଲ୍ଲାର ଭାଇମାନେ ଆମେ ଏଠି ଏକତ୍ରିତ ହୋଇଛୁ। ଗ୍ରାମାଞ୍ଚଳରେ ଅଭିଭାବକମାନଙ୍କୁ ବୁଝେଇବୁ, ଯାହାଫଳରେ ଅଭିଭାବକ, ଶିକ୍ଷକ ଆଉ ଛାତ୍ର ସମସ୍ତେ ଏକ ହେଇ ଆମେ ରାଜରାସ୍ତାରେ ଧାରଣା ଦେବୁ।
ସାରା ରାଜ୍ୟର 6ଟି ଯେଉଁ ଅଫିସ୍ ରହିଛି, ବୋର୍ଡ଼ ଅଫିସ୍, ତାର ସମ୍ମୁଖରେ ମିଳିତ ଶିକ୍ଷକ, ଛାତ୍ର, ଅଭିଭାବକ ମଞ୍ଚ ତରଫରୁ ଏହି ଧାରଣା ଦିଆଯାଇଥିଲା। ଏହି ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବିଭିନ୍ନ ସମୟରେ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ଇଏ ନିୟନ୍ତ୍ରଣ କରିବା ପାଇଁ ପରୀକ୍ଷା ସମ୍ପର୍କରେ ବାରମ୍ବାର ପରୀକ୍ଷା ପଦ୍ଧତିର ପରିବର୍ତ୍ତନ କରିଛନ୍ତି ଏବଂ ଶିକ୍ଷକ ସଂଘକୁ ନ ପଚାରୁନାହାନ୍ତି। ତା ସଙ୍ଗେ ସଙ୍ଗେ ଆମର ଗୋଟେ ମାଇଗ୍ରେସନ୍ ଫି ଆଦାୟ କରୁଛନ୍ତି, ସେଇଟା କିଛି ଅନାବଶ୍ୟକ ଜିନିଷ ଏବଂ ବର୍ଷକୁ ସ୍ୱୀକୃତି ଦେବା ନାଁରେ 4000 ଟଙ୍କା ନେଉଛନ୍ତି, ସେଇ ଟଙ୍କାର କୌଣସି ଇଏ ରହୁନାହିଁ। ତେଣୁ ଆମେ ସମସ୍ତେ ବାରମ୍ବାର ଯେଉଁ ପରୀକ୍ଷା କରିବା ଫଳରେ ଶିକ୍ଷକକୁ ଯେଉଁ ଚାପମୁକ୍ତ ହେଉଛି, ପିଲାମାନେ ଯେଉଁ ପରୀକ୍ଷା ଦେଉଛନ୍ତି ବାରମ୍ବାର ଯେଉଁ ଆସେସମେଣ୍ଟ ସେମିଷ୍ଟାର ମାଧ୍ୟମରେ, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଛୁ। ଏବଂ ଏଇଥିପାଇଁ ଆଜିର ଏଇ ଯେଉଁ ଜୋନାଲ ଅଫିସରେ ଚାରୋଟି ଜିଲ୍ଲାର ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ ବୌଦ୍ଧର କର୍ମକର୍ତ୍ତାମାନେ ସବୁ ଆସିଥିଲେ ଏବଂ ଇଏର ଆମର ଅଭିଭାବକ ସଂଘର ଆସିଥିଲେ, DSO, ASF, SFI, ଏଇ ସମସ୍ତ ମଧ୍ୟ ଆମେ ସ୍ୱୀକୃତି ପ୍ରଦାନ କରିଛନ୍ତି, ସମର୍ଥନ କରିଛନ୍ତି ଏହି ଆନ୍ଦୋଳନକୁ। ଯଦି ବୋର୍ଡ଼ କର୍ତ୍ତୃପକ୍ଷ ଆମର ଏଇ 20 ଦଫା ଦାବି ନ ମାନନ୍ତି, ତାହେଲେ ଆମେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବୁ।